ଏଇଠି ମୋର ରେଡ଼ି ହେଇଯାଇଛି। ଗୋଟେ ମୁଁ ଦେଖାଉଛି, ଦେଖନ୍ତୁ, ପୁରା ପୁରା ନରମ, ମାନେ ଛେନା ଠାରୁ ବି ମସ୍ତ। ଦେଖନ୍ତୁ, ମୁଁ କିନ୍ତୁ ଖୋଲି ଦେଉଛି ଦୁଇ ପଟ, ଏପଟେ ଗୋଟେ ପିସ୍, ସେପଟେ ଗୋଟେ ପିସ୍, ଦେଖିପାରୁଥିବେ। ସେ ଦେଖନ୍ତୁ, ପେପର ସାଙ୍ଗରେ ବି ସମାନ। କିଛି ନଦେଲେ ବି ଆପଣମାନେ ସେମିତି ବି ଖାଇପାରିବେ। ତ ନିଶ୍ଚିତ ରୂପେ ଆପଣମାନେ ତାଳ ମଣ୍ଡରେ ଏଇଭଳିଆ ରୁଟି ବନେଇ ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ରଖୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ କାଲି ଆପଣମାନଙ୍କୁ ପ୍ରମିସ୍ କରିଥିଲି ତାଳରେ ରୁଟି ବନେଇକି ଦେଖେଇବି। ଆଜି ତ ଅଲରେଡ଼ି ମୁଁ କରିଦେଇଛି, ଆପଣମାନଙ୍କୁ ମଧ୍ୟ ଦେଖେଇ ଦେଇଛି। ଆଉ କେତେ କ'ଣ କ୍ୱାଣ୍ଟିଟି ନେବେ ବି ମଧ୍ୟ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ଆଉ ଯଦି ଆପଣମାନେ ଅନ୍ଦାଜରେ ବି ନେଇପାରନ୍ତି, ଆପଣ ତ ଜାଣିପାରିବେ, ଯେମିତି ଅଟା ଆଉ ପାଣି ଦେଇ ଦେଇକି ଚକୁଟୁଛନ୍ତି, ସେଇଭଳିଆ ତାଳ ମଣ୍ଡ ଦେଇକି ଚକୁଟିବେ ୱିଦାଉଟ୍ ପାଣିରେ। ଦେଖନ୍ତୁ, ଏଇଠି ଏଇଟା ମୁଁ ଆପଣଙ୍କର ସାମ୍ନାରେ ହିଁ ସାଙ୍ଗେ ସାଙ୍ଗେ ବନାଉଛି। ଆଉ ଦେଖନ୍ତୁ, କେଉଁଟା ରୁଟି, କେଉଁଟା ତା'ର ପିସ୍, ଉପର ପିସ୍ କେଉଁଟା ଆଉ ଭିତର ପଟ ପିସ୍ କେଉଁଟା ବି ଜାଣି ହେଉନି, ଏତେ ସୁନ୍ଦର ଲାଗୁଛି। ରଖୁଛି, bye bye, good night. Sorry, good night ଆଗୁଆ କହିଦେଲେ ଆମେ ଆହୁରି ଖାଇବୁ, କେଉଁଥିରେ ଖାଇବୁ। ମୁଁ ଖାଇନି ଏପର୍ଯ୍ୟନ୍ତ, ଖାଇଲା ପରେ ଆପଣଙ୍କୁ ଆହୁରି ଟିକେ ଜଣେଇବି। ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରିଥାନ୍ତୁ ଆଉ ଭିଡ଼ିଓଟି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ହାଏ, ନମସ୍କାର, welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବର୍ତ୍ତମାନ ଆମେ ତ ମା ପୁଅ ଦୁଇ ଜଣ ସାରା ଶୋଇକି ଉଠିଲୁ। ଦେଖିବା ଆମର ଏପଟରେ ୱେଦର କେମିତି ଅଛି। ଦେଖନ୍ତୁ, ୱେଦର ବହୁତ ବଢ଼ିଆ ଅଛି। ତା ସାଙ୍ଗକୁ ଆଦିତ୍ୟ ବି ଉଠି ପଡ଼ିଛନ୍ତି। ଆଦିତ୍ୟ ତାଙ୍କର କାମରେ ଲାଗି ପଡ଼ିଛନ୍ତି। ଟିକେ ଦେଖନ୍ତୁ, ଦେଖନ୍ତୁ, ଏତିକି ତାଳ ମଣ୍ଡ ଧରିକି ବସିଛନ୍ତି। କହୁଛନ୍ତି ଖାଇବେ ବାବା, ଖାଇବୁନି, ଝାଡ଼ା ହେଇଯିବୁରେ। ହଁ, ଆଉ ଏପଟେ ଦେଖନ୍ତୁ, କେଡ଼େ ନଟଖଟିଆ ଚୋର କହ୍ନେଇ ଭଳିଆ କେମିତି ମୁଁ ଶୋଇଛି, ଉଠିକି ଆସି ତା ନାଗି ଏଇଠି ବିସ୍କୁଟ ପ୍ୟାକେଟ୍ ମୁଁ ଲୁଚେଇକି ରଖିଥିଲି ତାଜା ଉପରେ, ତାକୁ ଗୋଟେ ଲୁହା ରଡ଼୍ ମାଧ୍ୟମରେ ଟାଣିକି ଆଣିଛି। ଏଇ ସେ ଦେଖନ୍ତୁ, ଆଣିକି ବିସ୍କୁଟ ଜରିକି ଏଇଠି ଖୋଲି ଦେଇଛି, ଖାଇ ଦେଇଛି। ଆଉ ବିଚାରା ରଖିପାରିନି। ଏଇଠି ଖାଇକି ଏଇଠି ବିସ୍କୁଟଟାକୁ ଥୋଇ ଦେଇଛି। ଦେଖନ୍ତୁ, ମୋତେ 200 କି 300 ପ୍ୟାକେଟ୍ ବିସ୍କୁଟ ଆସିଥିଲା ଏଇ ମାନେ 15 ଦିନ ହେଇନି। ଛୋଟ ଛୋଟ ପ୍ୟାକେଟ୍ ସବୁ ଆସିଥିଲା, ତା ସହିତ ବଡ଼ ପ୍ୟାକେଟ୍ ବି ଆସିଥିଲା। ଆକୁ ସବୁ ଖାଇସାରିଲାଣି। ବାବା କହିକି ଯାଇଥିଲେ କେତେ 2 ମାସ ନେବୁ। ହଁ, 2 ମାସ। ଆରେ ଆରେ, ଏଇଟା କେତେବେଳେ ଖାଉଛ ଆକୁ ସବୁ? ମା, ମୁଁ ଗୋଟେ ଖୋଲିକି ଦେଇଥିଲି। ଏ ଭଗବାନ, ଏତିକି ଖାଇସାରିଲାଣି ଆ ଭିତରେ ମେଞ୍ଚାଏ। ମା, ଆଉ 2 ପ୍ୟାକେଟ୍ ମାତ୍ର, ତିନିଟା ତମେ ଖାଇଛୁ ନାଇଁ କି? ତ କାହିଁ ଏମିତି କରୁଛୁ? କିଛି ଗୋଳେଇବା ଆବଶ୍ୟକ ଦେଖିନି। ଟିକେ ଚାଖିଲେ ଦେଖିବା ଖଟା ହେଉଛି କି। ସେମିତି ନୁହେଁ, ସେମିତି ଆଉ ସେଇଟା ବୁଡ଼େଇବୁନି, ଚାମଚ ଆଉ ବୁଡ଼େଇବୁନି ସେଥିରେ। ଖାଲି ଟିକେ ହାତ ନେଇ ଚାଖିଲେ ଖଟା ଲାଗୁଛି କି। ଆଉ ବୁଡ଼େଇବୁନି ସେଥିରେ, ଅଇଁଠା କରିବୁନି। ମିଠା ନା? ହଉ, ରଖ ତାକୁ, ତାକୁ ଚା ଧୋ, ଚାମଚ ସାଙ୍ଗେ ସାଙ୍ଗେ ଧୋଇବୁ। ତ ମୁଁ କାଲି ତ କହିଥିଲି ଆପଣମାନଙ୍କୁ ତାଳ ମଣ୍ଡରେ କେମିତି ରୁଟି ବନେଇବା ପାଇଁ ଯାଉଛି। ସେ ଭାଉଜ ତ ଏପର୍ଯ୍ୟନ୍ତ ସୁସ୍ଥ ହେଇପାରିଲେ ନାହିଁ। ଏପଟେ ବି ରଖିଛ କି ଆଣିକି? ଅସୁସ୍ଥ ଅଛନ୍ତି। ତ ମୁଁ ନିଜେ ଟ୍ରାଏ କରୁଛି କେମିତି ବନେଇବା। ହଁ, ସେମିତି ଯେମିତି ଆମେ ଅଟାରେ ପାଣି ଦେଇକି ବନାନ୍ତି, ସେମିତି ବର୍ତ୍ତମାନ ମୁଁ ବନଉଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରି। ବାବା, ଅଟା ପ୍ୟାକେଟ୍ଟା ନେଇକି ଆସିଲୁ, ଅଟା ପ୍ୟାକେଟ୍ଟା ନେଇ। ଖାଲି ବିସ୍କୁଟ୍ କାହିଁ ଖାଇବୁ? ଛତୁଆ ଟିକେ ଖାଇଦେ। ଆଣେ ଆଣେ, ଛତୁଆ ଆଣେ। ଏଇ ଛତୁଆ ଟିକେ ନେଇ ଆ। ଛତୁଆ, ଲୁଣ ଟିକେ ଆଣେ, ଲୁଣ ଲୁଣ ଆଣେ। ଆଉ ଏପଟେ ଦେଖନ୍ତୁ, ଆମର ୱେଦର ଏଣେ କେତେ ବଢ଼ିଆ ଅଛି। ବହୁତ ନିଦ ଖାଲି ଆସୁଛି, ଥଣ୍ଡା ଥଣ୍ଡା ଲାଗୁଛି, ପବନ କେତେ ବଢ଼ିଆ ଦେଉଛି। ଦେଖନ୍ତୁ ୱେଦର କି ସୁନ୍ଦର ଦେଖାଯାଉଛି, ଆକାଶ, ଗଛପତ୍ର। ଏଇଟା ହେଉଛି ମୋର ବ୍ୟାକ୍ ସାଇଡ଼୍ଟା। ଏଇଟା ସବୁ ଖସା ଚାଷ ହେଇଛି, କଦଳୀ ଗଛ, କଦଳୀ ଗୋଟେ ଭଣ୍ଡା ହେଇଠି ଆସିଛି। ସେପଟେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର, ବହୁତ ସୁନ୍ଦର ଲାଗୁଛି। ଆ ଭିତରେ ଆମେ ଚେଷ୍ଟା କରିବା। ଏଇଟା ହେଉଛି ଆମ ବାଉଣ୍ଡ୍ରି ଭିତରର ଦୃଶ୍ୟ। ଦେଖନ୍ତୁ, ସେଇଠି ଦୁଇଟା ସାପ ଅଛନ୍ତି। କି ସାପ ଜାଣିନି, କିନ୍ତୁ ଯୋଡ଼େ ସାପ ଅଛନ୍ତି, ଆଜି ବାହାରିଥିଲେ। ଆଉ ଏପଟେ ଦେଖନ୍ତୁ, ମୋ ତୁଳସୀ ମାତା କେମିତି ଏଠି ଅଛନ୍ତି। ମୁଁ ଏଠି ଭୋଗ ଲଗାଉଛି। ଏଇପଟେ ମୁଁ ଭିଡ଼ିଓଟା ବନାଏ। ଏଇଟା ଆମର କିଚେନ୍। ଗୁଲଗୁଲା ଫୁଲଗୁଲା ସବୁ ଥୁଆ ହେଇଛି, ପୁରୀ ଥୁଆ ହେଇଛି। ଆଦିତ୍ୟ, ଏଇ ଯା। ଦେଖନ୍ତୁ କେତେ ବଢ଼ିଆ ଆସୁଛି ମୋର ବ୍ୟାକ୍ ସାଇଡ଼୍ ଭ୍ୟୁ। ଏଇଟା ହେଉଛି ମୋର ବାଲକୋନିଟା। ଆଉ ଚାଲନ୍ତୁ, କାହିଁ ଡେରି କରିବା, ସନ୍ଧ୍ୟା ହେଇଗଲାଣି। ଆଉ ତାଳ ମଣ୍ଡରେ ଆମେ ଦେଖିବା ବନେଇବା, ଚେଷ୍ଟା କରିବା ରୁଟି ବନେଇବା ପାଇଁ, ଯେ ହେଉଛି କି ନାହିଁ। ଆପଣମାନେ କଣ୍ଟିନ୍ୟୁ ହୋଇଥାନ୍ତୁ, ମୁଁ ଚେଷ୍ଟା କରୁଛି। ଯଦି ହେଲା ତ ଭଲ କଥା, ଯଦି ନହେଲା ନାହିଁ। ଇଏ ହେଉଛି ମୋର ବ୍ୟାକ୍ ସାଇଡ଼୍ ପୁରା। ଦେଖନ୍ତୁ, ଅନଲାଇନ୍ ନଷ୍ଟ ହେବ, ଆଉ କ'ଣ କରିବା? ଆରେ ଟିକେ ଛତୁଆ ଆଣି ଖାଇଦେ। ଏ ପିଲାଟା ବହୁତ ବଦମାସ ହେଉଛି ରେ ତୁ। ହଁ, ଏ ଖାଇ ଖାଇକି ଯେତେବେଳେ କୁର୍ମି ହେଇଯିବେ ନା ଦେଖିବୁ, ଏତେ ବିସ୍କୁଟ କିଏ ଖାଏ? ଲୁଗାପଟା ଆମର ଚାରିଆଡ଼େ ଶୁଖୁଛି, କୁଆଡ଼େ ଆଉ ଜାଗା ନାହିଁ, ଏତେ ଓଦା ଲୁଗା ସବୁ। ତୋର ଡ୍ରେସ୍ ବି ଆହୁରି ଅଛି ରେ। ହଉ, ତୁ ଯା ଟିକେ ଧୂପ ଦେଇଦେ, ମୁଁ ଟିକେ ରେଡ଼ି କରୁଛି ଦେଖିବା। ବସି ପଡ଼ିଲି। ପ୍ରଥମେ ଟ୍ରାଏ କରିବା ଦେଖିବା ଅଟାକୁ ଚକଟିବା ପାଇଁ। ଦେଖିବା, ମୁଁ ଅଳ୍ପ ନେଇକି କରେ ହେଲା, ଗୋଟେ ପଟ କି ଦୁଇ ପଟ ଆଗେ ଟ୍ରାଏ କରେ। ଯଦି ମୋତେ ଆସିବ ତାହେଲେ ସମ୍ପୂର୍ଣ୍ଣ କରିବି, ଯଦି ନ ଆସିବ ନାହିଁ। ସେ ଭାଉଜ ଯେଉଁଦିନ ଆସିବେ ମୋତେ ବନେଇଦେବେ, ମୁଁ ଟିକେ ଖାଇବି। ତଥାପି ଆମେ ଟ୍ରାଏ କରୁଛୁ ବର୍ତ୍ତମାନ। ଓକେ, ଡ୍ରେସ୍ ଫ୍ରେସ୍ ଗୁଡ଼ା ଶୁଖୁନାହିଁ କି ବର୍ଷା କି ହାୱା ଟିକେ ଏତେ ଜୋର ହେଉଥିଲା, ସବୁ ଶୁଖିଗଲା ନା? ଚାରିଆଡ଼େ ଆମେ ପକେଇଛନ୍ତି ଲୁଗାପଟା, ଆଉ ଜାଗା ନାହିଁ। ଏପଟ ବାଲକୁନିରେ ନାହିଁ କି ସେପଟ ବାଲକୁନିରେ ବି ନାହିଁ।
ଆଣ ଭୂତରେ।
ଚାଲନ୍ତୁ, ଇଏ ହେଉଛି ମୁଁ ଅଟା ନେଉଛି, କିଛି ନେବା ଆଦିତ୍ୟ, ବେଶୀ ନାହିଁ। ଆଗେ ଦୁଇ ପଟ କରିକି ଦେଖିବା। ମୁଁ ଏଠି ଗୋଟେ କପ୍ ଅଟା ନେଉଛି।
ଗୋଟେ କପ୍ ଏଇଟା ହବନି।
ଦେଲା ଲୁଣଟା। ଆଉ ସ୍ୱାଦ ଅନୁସାରେ ମଧ୍ୟ ମୁଁ ଲୁଣ ଏଇଠି ଏକାଥରେ ଦେଇଦେଉଛି। ଆଉ ଆପଣମାନେ ପାଣି ଦେଇକିରି ତାକୁ ଚକଟନ୍ତି, ମୁଁ ଏଇଠି ଡାଇରେକ୍ଟ ମଣ୍ଡ ଦେଉଛି, ତାଳ ମଣ୍ଡ ଦେଇକି ଚକଟୁଛି। ଦେଖିବା କେମିତି ହେଉଛି।
ମାଇବା କଣ ରୁଟି ଥାଏ ଦିନରେ?
ହୁଁ, ଏଇଟା ଭଲ ଲାଗେ।
ନା ତ, ମତେ ଦେଖିଲା ବେଳକୁ ତ ଭଲ ଲାଗିବନି।
ତାକୁ ଧୀରେ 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 ଅଳ୍ପ ଅଳ୍ପ ଦେଇକି ଆମେ ଚକଟିବେ। ଯଦି ଏକ୍ସେସ୍ ଦେଇଦେବା ହୁଏତ କ'ଣ ହେବ, ନଷ୍ଟ ହେଇଯିବାର ଚାନ୍ସେସ୍, ଟିକେ ପତଳା ହେଇଯିବ। ଆଡ଼କୁ ଆଡ଼ୁ ଅଟା ଦେଇ ଚାଲୁଥିବେ। ଆଉ ଟିକେ ଦେବା, ଏଠି ହେଲାନି।
ଏତେ ମଣ୍ଡ କଣ କରିବ କେଜାଣି?
କେମିତି ଦେବା ମଣ୍ଡ?
ବାବା, ତୁମ ଆଙ୍ଗୁଳି କଣ ହେଇଗଲା ସାଙ୍ଗେ ସାଙ୍ଗେ।
ଯା, ସେ ପୁରୀ ଗୁଡ଼ା ଆଣି ଖାଇଦେ, ଗୁଲଗୁଲା ଫୁଲଗୁଲା ସବୁ ଅଛି।
କେମିତି ଯା ଟିକେ ଯାଅ।
ଧୋଇ ଧୂପ ଦେ, ଆଣି ବହି ଧରିକି ବସ। ସେମାନେ ସବୁ ଗଲେ ଟ୍ୟୁସନ୍, ତୁ ଏଠି ଘରେ ରହିକି ଚଗଲା ହଉଛୁ। ତମ ମ୍ୟାଡ଼ାମକୁ କହିଦେବି ନା ଫୋନ୍ କରିକି? ମ୍ୟାମ୍, ତୁମ ମ୍ୟାମ୍କୁ ଫୋନ୍ କରିକି କହିଦେଉଛି। ତୋର ଏକ୍ଜାମ୍ 8 ତାରିଖ। ଫାଷ୍ଟ ଅଛି ଇଂଲିଶ, ଓଡ଼ିଆ, ତାପରେ କ'ଣ ଅଛି? ଦେଖନ୍ତୁ, ଯେମିତି ଆପଣମାନେ ପାଣି ଦେଇ ଦେଇକା ଅଟାକୁ ଚକଟନ୍ତି, ସେଇଭଳିଆ ଏଠି ତାଳ ମଣ୍ଡ ଦେଇ ଦେଇକା ଅଟା ଚକଟିବେ। ସନ୍ଧ୍ୟା ହେଇଗଲାଣି, ରହ ଟିକେ। ଆରେ, ଯେତିକି ମଣ୍ଡ ଅଛି, ବୋଧେ 7 ଜଣ ଲୋକଙ୍କର ରୁଟି ହେଇପାରିବ। ଆମେ ତ ମାତ୍ର ମା ଛୁଆ ଦୁଇ ଜଣ, ଦୁଇ ପଟ କରିବେ ଆଦିତ୍ୟଙ୍କ ପାଇଁ।
ମୋ ରୁଟି ଅଧିକା, ତୁମର ଭାତ ଅଛି, ମୋ ରୁଟି ଅଛି।
ମୋର ଭାତ ଅଛି, ଜିନ୍ଦାବାଦ, ଭାତ କି ଜୟ, ନାଇଁ କି? ଆଦିତ୍ୟଙ୍କର ରୁଟି କି ଜୟ।
ମୋ ରୁଟି ଚଢ଼େଇ ସବୁ।
ହଉ, ଦେଖାଇ ପଟା କରେ।
କାଲି ମଧ୍ୟ ଭାତ ଖୁଆଇ ଦେଇଥିଲେ ଜବରଦସ୍ତି।
ସେମିତି ବାବା, କେତେବେଳେ ଧର ଆମେ ଦୁଇ ଜଣ ଅଛନ୍ତି, ମମିର ଦେହ କେତେବେଳେ ଖରାପ ହେଇଯିବ, ଭଲ ମନ୍ଦ, ସେତେବେଳେ ତମେ ଆଡ଼ଜଷ୍ଟ କରିବ ନା। କ'ଣ କହିଥିଲି? Adjustment is the
best policy in the human life.
Best policy of the human life. ଯଦି ମନୁଷ୍ୟ ଜନ୍ମ ନେଇକି ଯଦି ଟିକେ କଥା ଆଡ଼ଜଷ୍ଟମେଣ୍ଟ କରିପାରିଲନି, ସେ ମଣିଷ ଜନ୍ମରେ କିଛି ମୂଲ୍ୟ ନଥାଏ।
ଲାଭ ହେଇଗଲା, ମୂଲ୍ୟ।
ଆଜି ଦେହ ପା ଭଲ ମନ୍ଦ ଅଛି ଶରୀରରେ। ଆମେ ଦୁଇ ଜଣ ରହୁଛନ୍ତି, ମମିର ଦେହ କିଛି ଅସୁସ୍ଥ ହେଇଯିବ, ଦେଖିବା ମମିର ଦେହ ଖରାପ, ମୁଁ ଆଜି ଟିକେ ଯାହାହେଲେ ଖାଇକି ରହିଯାଉଛି। ଆଉ ମମିର ଯେତେବେଳେ ଦେହ ସୁସ୍ଥ ହେଉଛି, ମୋତେ ତ ଏତେ କଥା ବନେଇକି ଦେଉଛନ୍ତି। ଆଜି ତାଙ୍କର ଦେହ ଖରାପ, ମୁଁ ଟିକେ ଛତୁଆ ଟିକେ ଖାଇକି ରହିଯାଏ, ନହେଲେ ଖାଲି ରୁଟି କ୍ଷୀର ଟିକେ ଖାଇଦିଏ।
ତମେ ଏଥର ସବୁ କଥା ଶିଖିବ ହେଲା। ଲାଷ୍ଟକୁ ଏତିକି ମଣ୍ଡ ନଷ୍ଟ ହବ।
ବାବା, ଏତିକି ମଣ୍ଡ ଆହୁରି ଅଛି ନା।
ଦେଖିଏ ରୁଟିଟା କେମିତି ଲାଗେ, ମୁଁ ଟିକେ ଦେଖେ ଆଗେ। ମୁଁ ତ ଦିନେ ହେଲେ କରିନଥିଲି। ଦେଖନ୍ତୁ।
ଲୁଣ ପକେଇନା କଣଟା କରିବ?
ମୁଁ ଭାଉଜଙ୍କୁ କ'ଣ ୱେଟ୍ କରିବି? ମୁଁ ନିଜେ ଆଜି ବନଉଛି, ଦେଖିବା।
ଲୁଣ ଲୁଣ ଏଇଟା ପକେଇନା କଣଟା କରିବ?
ସନ୍ଧ୍ୟା ହେଇଗଲାଣି ବୋଲି ଭଲ।
ଏମିତି କଣ ଅରେଞ୍ଜ ଅରେଞ୍ଜ ଦେଖାଯାଉଛି ରୁଟିଟା।
ଆଉ ତଳର ମୁଣ୍ଡ କଲରଟା ସେ ଯା ଏକାଥରେ ଖାଇଦେ, ଧୂପ ଦେଇ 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 ପ୍ରାର୍ଥନା କରି ବସ ବହି ଧରିକି। ଦେଖନ୍ତୁ, ଯେମିତି ଅଟା ଚକଟୁଛନ୍ତି, 10-15 ମିନିଟ୍ କଣ୍ଟିନ୍ୟୁ ଚକଟିବେ, ଯେମିତି ରୁଟିଟା ଭଲ ଭାବରେ ଫୁଲିବ। ଆଉ ସବୁବେଳେ ହାତରେ ଏଇ ପଟର ପୋଜିସନରେ ଆପଣମାନେ ଅଟାକୁ ଚକଟିବେ, ଭଲ ଫୁଲିଥାଏ। ଦେଖନ୍ତୁ, ଏଇ ଦେଖନ୍ତୁ, ହାତରେ ଏଇ ପୋଜିସନରେ ଏମିତି ଦଳିବେ, ସେ ଭଲ ଭାବରେ ପୁରା ସ୍ମୁଥ୍ ହେଇଯିବ। ତାପରେ ତାକୁ କିଛି ସମୟ ଘୋଡ଼େଇକି ରଖିବେ।
ଆମ ଛୋଟବେଳେ ଅଟା ନେଇ ଖାଇ ପକେଇବେ।
ଏଇ ଦେଖନ୍ତୁ, ଏମିତି କରିଦେଲେ ତାକୁ ଫେର ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ଏମିତି ଦଳିବେ। ଅଟାଟା ଯେତେ ଦଳିଥିବେ, ରୁଟିଟା ସେତେ ଫୁଲିବ।
ନାନ୍ ଭଳିଆ ହେଇଥିବ।
ଏଇଟା ଭଲ ଲାଗିବ।
ଏଟା ଟିକେ ଭଲସେ ପରଟା ଭଳିଆ ବନେଇଦବ ହେଲା।
ତାପରେ ଟିକେ ଏମିତି ଡାଇରେକ୍ଟ ଦଳିବେ। ଦେଖନ୍ତୁ, କେତେ ସ୍ମୁଥ୍ ହେଇଗଲାଣି। ତାପରେ ତାକୁ ଅଧଘଣ୍ଟା ଭଳିଆ ଘୋଡ଼େଇକି ରଖିଦେବେ, ତାପରେ ବନେଇବେ। ଦେଖନ୍ତୁ।
ଡୋ କ'ଣ?
ଏଇଟାକୁ ଡୋ କୁହାଯାଏ।
ଠିକ୍ ସେ ହେଲାନି।
ଡୋ ଡୋ ଡୋ। ଦେଖେଇ କେମିତି ଫୁଲୁଛି ଦେଖେ। ହାତ ଇଏରେ ସେ ଫୁଲକା ଫୁଲକା ଜଣାପଡ଼ୁଛି। ଏମିତି କଲେ ସେ ଭଲକି ଫୁଲିବ, ବୁଝିଲୁ? ତାପରେ ଆଦିତ୍ୟ ତ 100ରୁ 100 ନାଇଁ କି? ପକେଇଦେବେ ଘିଅର ଆଉ।
ହଁ, ଇଣ୍ଡିଆନ୍।
ମନର ସହରେ ଛୋଟ ଏକ ଘର, ଛୋଟ ଏକ ଘର। ଦେଖିଲୁ?
ଏତେ।
ଅଟା ଦଳିଲା ବେଳେ ଏଇଭଳିଆ।
ମୁଁ ଟିକେ କରିବି, ମୁଁ ଟିକେ କରିବି।
ଯଦି ପ୍ଲେନ୍ ହେଇଯିବ, ଜାଣିବେ ଅଟା ପରଫେକ୍ଟ।
ଦେଖ। ଦେଖ।
ଆପଣଙ୍କର ଦଳିବାଟା ହେଇଛି ଦେଖି। ଆକୁ କିଛି ସମୟ ଆମେ
ଏଟା ବହୁତ ହାର୍ଡ ହେଇଯାଇଛି।
ନା, ହାର୍ଡ଼ କେତେ ସ୍ମୁଥ ଛାଡ଼।
ବହୁତ ହାର୍ଡ।
ଏଇଠି ଆମେ କ'ଣ କରିବା ଆକୁ? ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ମୁଁ ରୁଟି ବନେଇବି। ଆପଣଙ୍କୁ ତ ଦେଖେଇଥିଲି କେମିତି ଡୋ ବନେଇକି ରଖିଥିଲି। ଏଇଠି ମୋର ଅଧଘଣ୍ଟା ହେଇଯାଇଛି ଆଉ ଦେଖନ୍ତୁ, ପୁରା ସ୍ମୁଥ୍ ହେଇଯାଇଛି। ତାକୁ ଯେମିତି ଆମେ ରୁଟି ଗୋଲା କରିକି ବନାଉଛନ୍ତି ଅଟା ଦେଇ ଦେଇକା, ସେମିତି ବର୍ତ୍ତମାନ ମୁଁ ବେଲିବି। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ରୁଟି ହେଇଗଲା। ଆଉ ଏପଟେ ତାୱା ବି ଗରମ ହେଲାଣି, ଖାଲି ତାକୁ ସେକିବା। ଦେଖିବା, ଏଇଟା ମୁଁ ଫାଷ୍ଟ ଟାଇମ୍ କରୁଛି। ଆହୁରି ଏତିକି ମଣ୍ଡ ବି ରହିଛି, ଏଇଟା ଛିଙ୍ଗିବି। ଚାଲନ୍ତୁ ଦେଖିବା, ଚେଷ୍ଟା କରିବା କେମିତି ହେଉଛି। ଚେଷ୍ଟା କଲେ ସବୁ ସଫଳ ହେଇଥାଏ। ମୁଁ ଚେଷ୍ଟା କରୁଛି। ଦେଖନ୍ତୁ। ତାୱାରେ ତେଲ ଲାଗିଥିଲା, ସେଥିରେ ଟିକେ କ'ଣ ଲାଗିଥିଲା, ଲାଗିଯାଉଛି। ତ ଏଇ ଦେଖନ୍ତୁ, ଯେମିତି ରୁଟି ଫୁଲେ ସେମିତି କିଛି ସୁନ୍ଦର ଭାବେ ଫୁଲୁଛି।
ଏ ଧୀରେ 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 ଚାରିପଟ ବି ଫୁଲୁଛି। ହେ ଦେଖନ୍ତୁ। ବା, ଦେଖନ୍ତୁ କି ସୁନ୍ଦର ଭାବେ ଫୁଲୁଛି। ଆଉ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଦେଖିବା, ତାକୁ ଆମେ ଡାଇରେକ୍ଟ ଟିକେ ସେକିଦେବା। ତାୱାକୁ ମୁଁ ଏପଟେ ରଖିଦେଲି। ମୁଁ ଏଠି ଡାଇରେକ୍ଟ ଏମିତି ଥୋଇଦିଏ। ଏ ଦେଖନ୍ତୁ, ଏଇଠି ପୁରା ମୋର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ଆଉ ପୁରା ସ୍ମୁଥ୍ ବି ଲାଗୁଛି। ଏ ଦେଖନ୍ତୁ, ପୁରା ସ୍ମୁଥ୍ ଲାଗୁଛି, ଆରାମସେ ଖାଇପାରିବେ। ଦେଖିବା, ସେକେଣ୍ଡଟା ବି ସେଇଭଳିଆ ବନେଇବା। ଯେତିକି do ଅଛି ତାକୁ ଆମେ ଏମିତି ସବୁଗୁଡ଼ିକ ବନେଇ ନେବା। ଦେଖନ୍ତୁ, ଆଉ ଗୋଟିଏ ସେମିତି ଦୁଇ ପଟ ହେଇଗଲାଣି। ତାକୁ ଦେଖିବା କରିବା, ତାକୁ ଟିକେ ସେକିଦେବା। ହଁ, ଟେଷ୍ଟ ଲାଗୁଛି ନାଇଁ କି? ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି। ଇ ପୁରା ନରମ ବି ଲାଗୁଛି ରୁଟିଟା, ନାଇଁ କି? ନାନ ଭଳିଆ ଜଣା ପଡ଼ୁଛି।
ଏଇଟା ପୁରା ନରମଟା ସମସ୍ତଙ୍କ ଠାରୁ।
ପୁରା ନରମ। ଟିକେ କପଡ଼ାଟା ପୋଛିଦେବା। ଦେଖନ୍ତୁ କେତେ ବଢ଼ିଆ ହେଉଛି, ସବୁ ଫୁଲୁଛି। ଦେଖନ୍ତୁ ଯେମିତି।
ସବୁ କଣ ଏଇଭଳିଆ ହେଲା, ଆଉ ଏଇଟା କଣ ଅଲଗା ହେଲା?
କାଇଁ? ପ୍ରଥମ କଲର୍ଟା ଟିକେ ଜଣା ସେଇଭଳିଆ ବୋଧେ ହବ। ଟିକେ ପୋଛିଦେବା ତା ମୁଣ୍ଡ ହେଇଗଲାଣି। ଯା, ତୁ ପଢ଼।
ଖାଇଦେବି ଯାଉଛି।
ଭଲ ଲାଗୁଛି ତ ପୁରା ୟମି। ଦେଖନ୍ତୁ, ତାପରେ ଆଉ ଗୋଟେ ପକଉଛି ମୁଁ, ଦେଖିବା।
ତଳେ କରୁନ।
ଦେଖନ୍ତୁ, ତାୱାରେ ପଡ଼ିଛି କିନ୍ତୁ କେତେ ବଢ଼ିଆ ଫୁଲିଛି ଦେଖନ୍ତୁ। ତାକୁ ଆଉ ଟିକେ ସେକିଦେବା ବର୍ତ୍ତମାନ ରୁଟିକି। ଏଇ କେତେ ଜୋର ଫୁଲିଗଲା ଦେଖ।
ପୁରା ମୋଟା ହେଇକି ଫୁଲିଗଲା।
ଏ ମା!
ଏଟା ପୁରା
ବହୁତ ବଢ଼ିଆ। ଏ ପୁରା ବେଲୁନ।
ଏଟା ପୁରା ବେଲୁନ ଭଳିଆ ଉଡ଼ିଲା।
ଏ ପୁରା ବେଲୁନ ଦୁଇ ପଟ ମାନେ।
ମାମା, ଯଦି ଏଇଟା ବହୁତ ସମୟ ରଖିବ, ଉଡ଼ିଯିବ କୋଉଠି।
ଆଉ ଗୋଟେ ଦେ ତ, ଆଉ ଗୋଟେ କରିବା। ଇଏ ବି ମଧ୍ୟ କେତେ ବଢ଼ିଆ ଫୁଲି ଯାଉଛି। ତାକୁ ନ ସେକିବା ଆଗରୁ ଫୁଲି ଯାଉଛି। ଦେଖିବା ଏଇଟା କେମିତି ଫୁଲୁଛି ଦେଖିବା।
ଏଟା ଫୁଲୁନି ଠିକ୍ ସେ।
ହଁ, ସବୁ ଫୁଲିବ, ଫୁଲିବ ଯିବ କୁଆଡ଼େ? ଆଉ ଯେତିକି ଫୁଲିବା। ଏଇ ବାସ୍ ବାସ୍, ଦେଖ ବେଲୁନ।
ଏଇଟା ସବୁ।
ନିଶ୍ଚିତ ରୂପେ ତାଳ ମଣ୍ଡରେ ରୁଟି କରିକି ଖାଆନ୍ତୁ ଆଉ ଦେଖନ୍ତୁ, ପୁରା ନାନ୍ ସାଙ୍ଗରେ ସମାନ।
ନା, ନାନ୍ ଭଳିଆ ନାନ୍ ଆଠରୁ ପୁରା ପତଳା।
ନାନକୁ ବି କାଟିଦେବେ।
ନା, ନାନ୍ ଆଠରୁ ବଡ଼, ଆଠୁ ପତଳା, ତାକୁ କୁହନ୍ତି ନାନ୍। ଆଉ
ଆଦିତ୍ୟ ତାର ବନଉ ବନଉ ଖାଇ ଚାଲିଛି। ବାସ୍, ଆଉ ଗୋଟେ ପିସ୍ ବନେଇଦେବା ଟିକେ। ଯା, ତୁ ଶିଖୁଥା ରେ, ପାଠ ପଢୁଥା, ମୁଁ ଆସୁଛି କରିଦେବି। ସରିଲା ତ। ଏଇଟା ସକାଳୁ ଟେଷ୍ଟ ଲାଗିବ। ହୁଁ, କଣ ସକାଳୁ ବହୁତ ଟେଷ୍ଟ। ଇ ଫୁଲିଗଲା ରେ, ଫୁଲିଗଲା। ଏଇ ଦେଖ, କେତେ ବଢ଼ିଆ ଫୁଲୁଛି, କେତେ ବଢ଼ିଆ।
ନା ନା, ଫୁଲ ଯୋଉ ହୁଁ ହୁଁ ଇଏ ବେଲୁନ।
ଫୁଲ ଫୁଲ ବେଲୁନ, ଫୁଲ ବେଲୁନ, ଫୁଲ। ଏ ଫୁଲିଲା ବେଲୁନ।
ଏଇଟା ପୁରା ବାମ୍ଫ ବାହାର କରିଲା ବେଲୁନ ଭଳିଆ।
ବାସ୍ ବାସ୍।
ଏକ ପୁରା ବାମ୍ଫ ବାହାର କରିବ।
ରୁଟିରେ ପୁରା ଭାରି ଡେଞ୍ଜର। ଟୁ ଟୁ।
ରଖିଦଉଛି।
ଅଇଁଠା ମଇଠା ରଖ ନା, ଖାଇଦେ। ଖାଇଲୁନି ତ ଖାଇଦେ।
ଆଉ ଖାଇପାରିବିନି।
ଏଇଟା ତ ଆମର ଲାଷ୍ଟ।
ରାତିରେ ଦେଖିଦେଇକି ପଳେଇ ଆସେ।
ଲେଖିକି ପଳେଇ ଆସିବୁ କ'ଣ? ମୁଁ ଯାଉଛି ପଚାରିବି। ଏକ୍ଜାମ୍ ଆସିଲାଣି, ପାଠ ପଢ଼।
ଆସିଲେ ପଚାରିବ।
କିନ୍ତୁ ପ୍ରଜାପତି ମାନେ ଆମ ଘର ଭିତରକୁ ପଳେଇ ଆସୁଛନ୍ତି।
ଆଉ ପ୍ରଜାପତି ଥିଲେ ନା କଣ ଥିଲେ?
ଆକୁ ଆପଣମାନେ କେଉଁଥିରେ ବି ଖାଇପାରିବେ, କ୍ଷୀରରେ ବି ଖାଇପାରିବେ, କିଛି କିଛି ସବଜି ବି ବନେଇକି ଖାଇପାରିବେ, ନର୍ମାଲ୍ ଚିନି ମଡ଼େଇକି ବି ଖାଇପାରିବେ। ଇଏ ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ ମଧ୍ୟ। ଆପଣମାନେ କେମିତି ବି କିଛି କଷା କରିକି ବି ଖାଇପାରିବେ। ଦେଖନ୍ତୁ, ପୁରା ସ୍ମୁଥ୍, କାଗଜ ଭଳିଆ ଦୁଇ ପଟ ବି ପିସ୍ ପିସ୍ ହେଇକି ବାହାରି ଯାଉଛି। ନିଶ୍ଚୟ ରୂପେ ଯେଉଁମାନଙ୍କର ଡାଇବେଟିସ୍ ଅଛି, ଅରୁଆ ଚାଉଳରେ ତ ପିଠା କରି ଖାଇପାରିବେନି, ତ ଏଇଟା ଗୋଟେ ବଢ଼ିଆ ତରିକା। ଆପଣମାନେ ତାଳରେ ରୁଟି ହିଁ ବନେଇକି ଖାଆନ୍ତୁ। କ'ଣ ଗୋଟେ ବର୍ଷକରେ ଫଳ, ନୂଆ ଫଳ ଟିକେ ନୂଆ ହେବା କଥା। ଆପଣ ଏଇ ତରିକାରେ ହିଁ ଖାଆନ୍ତୁ। ଆପଣ ଯଦି ଡାଇବେଟିସ୍ ଥାଏ, ତାହେଲେ ନିର୍ଭୟରେ ଆପଣମାନେ ଖାଇପାରିବେ ଆଉ ତାଳ ମଧ୍ୟ ନୂଆ ହେଇପାରିବେ। ବାସ୍, ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ପୁରା ଟୁ ସାଇଡ଼୍। ଉଫ୍, ହାତ କାଟି ଯାଉଛି। ହେଇଯାଇଛି। ଆଉ ମୁଁ ଟିକେ ତାକୁ ମାନେ କେମିତି ହେଇଛି ମୁଁ ଦେଖାଉଛି। ରୁଟିଟା ତ ହେଇଗଲା, ତାପରେ ଦେଖନ୍ତୁ କେମିତି ପିସ୍ ପିସ୍ ହେଇକି ଦୁଇ ପରସ୍ତ ତାର ବାହାରି ପଡ଼ୁଛି, ପୁରା ଯେମିତି ସାଧା ପେପର ଭଳିଆ ଜଣାପଡ଼ୁଛି। ଆଉ ଖାଇବାକୁ ମଧ୍ୟ ପାଟିକୁ ଏଇଠି ମୋର ରେଡ଼ି ହେଇଯାଇଛି। ଗୋଟେ ମୁଁ ଦେଖାଉଛି, ଦେଖନ୍ତୁ, ପୁରା ପୁରା ନରମ, ମାନେ ଛେନା ଠାରୁ ବି ମସ୍ତ। ଦେଖନ୍ତୁ, ମୁଁ କିନ୍ତୁ ଖୋଲି ଦେଉଛି ଦୁଇ ପଟ, ଏପଟେ ଗୋଟେ ପିସ୍, ସେପଟେ ଗୋଟେ ପିସ୍, ଦେଖିପାରୁଥିବେ। ସେ ଦେଖନ୍ତୁ, ପେପର ସାଙ୍ଗରେ ବି ସମାନ। କିଛି ନଦେଲେ ବି ଆପଣମାନେ ସେମିତି ବି ଖାଇପାରିବେ। ତ ନିଶ୍ଚିତ ରୂପେ ଆପଣମାନେ ତାଳ ମଣ୍ଡରେ ଏଇଭଳିଆ ରୁଟି ବନେଇ ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ରଖୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ କାଲି ଆପଣମାନଙ୍କୁ ପ୍ରମିସ୍ କରିଥିଲି ତାଳରେ ରୁଟି ବନେଇକି ଦେଖେଇବି। ଆଜି ତ ଅଲରେଡ଼ି ମୁଁ କରିଦେଇଛି, ଆପଣମାନଙ୍କୁ ମଧ୍ୟ ଦେଖେଇ ଦେଇଛି। ଆଉ କେତେ କ'ଣ କ୍ୱାଣ୍ଟିଟି ନେବେ ବି ମଧ୍ୟ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ଆଉ ଯଦି ଆପଣମାନେ ଅନ୍ଦାଜରେ ବି ନେଇପାରନ୍ତି, ଆପଣ ତ ଜାଣିପାରିବେ, ଯେମିତି ଅଟା ଆଉ ପାଣି ଦେଇ ଦେଇକି ଚକୁଟୁଛନ୍ତି, ସେଇଭଳିଆ ତାଳ ମଣ୍ଡ ଦେଇକି ଚକୁଟିବେ ୱିଦାଉଟ୍ ପାଣିରେ। ଦେଖନ୍ତୁ ଏଇଠି, ଏଇଟା ମୁଁ ଆପଣଙ୍କର ସାମ୍ନାରେ ହିଁ ସାଙ୍ଗେ ସାଙ୍ଗେ ବନାଉଛି। ଆଉ ଦେଖନ୍ତୁ କେଉଁଟା ରୁଟି, କେଉଁଟା ତା'ର ପିସ୍, ଉପର ପିସ୍ କେଉଁଟା, ଭିତର ପଟ ପିସ୍ କେଉଁଟା ବି ଜାଣି ହେଉନି, ଏତେ ସୁନ୍ଦର ଲାଗୁଛି। ରଖୁଛି, bye bye, good night. Sorry, good night ଆଗୁଆ କହିଦେଲେ ଆମେ ଆହୁରି ଖାଇବୁ, କେଉଁଥିରେ ଖାଇବୁ। ମୁଁ ଖାଇନି ଏପର୍ଯ୍ୟନ୍ତ, ଖାଇଲା ପରେ ଆପଣଙ୍କୁ ଆଉ ଟିକେ ଜଣେଇବି। ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରିଥାନ୍ତୁ ଆଉ ଭିଡ଼ିଓଟି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ଦେଖିବା, ଆଦିତ୍ୟ ତ ଖାଇ କହୁଥିଲେ ବହୁତ ବଢ଼ିଆ ଲାଗୁଛି। ମୁଁ ଏଇଠି ଖଣ୍ଡେ ଦେଖିଆ ଗୋଟେ ଟିକେ ପିସ୍ଟେ ନେଇକି ଖାଇକି କହୁଛି ଆପଣଙ୍କୁ କେମିତି ଲାଗୁଛି, ମାନେ ୱିଦାଉଟ୍ କରିରେ ବା ସବଜିରେ। ହୁଁ। ହୁଁ। କୌଣସି ତରକାରୀ ବି ଆବଶ୍ୟକ ନାହିଁ। ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ରୂପେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଯଦି ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।